ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଆଜି ଆମେ ତିନି ଜଣ ବୁଲୁଥିଲୁ। ତ ବୁଲିଲା ପରେ ବହୁତ ଜୋର ଭୋକ ଲାଗିଲା। ତ ଚାଲୁ ନୟାଗଡ଼ କୋଉଠି ଖାଇବା ପାଇଁ। ତ ବହୁତ ଶସ୍ତା ବାଲା ବିରିୟାନୀ ପାଖକୁ ଆସନ୍ତୁ, ଆପଣମାନଙ୍କୁ ଆଜି ନେଇଯିବି। ତ ଚାଲନ୍ତୁ ଯିବା। ତ ଦେଖିବା ଯେ ମଉସାଙ୍କ ବିରିୟାନୀ ଦେଖିବା ଯେ ଲୁକ୍ଟା କେମିତି ଲାଗୁଛି। ତ ମଉସା ଏକୁଟିଆ ଲୋକ ବହୁତ ପରିଶ୍ରମ କରୁଛନ୍ତି, ତ ଗୋଟେ ଲାଇକ୍ କରିବେ ତାଙ୍କ ପାଇଁ। ତ ଚାଲନ୍ତୁ ବିରିୟାନୀର ଲୁକ୍ ଦେଖିବା ଆଉ ଟେଷ୍ଟ ଦେଖିବା କେମିତି ଅଛି। ତ ବିରିୟାନୀ ଲୁକ୍ ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭକୁର ଟେଷ୍ଟଟା ଜାଣିବା। ଭକୁ,
ଭକୁ, ଖାଇବା କେମିତି ଲାଗୁଛି? ଖାଇବା ଟେଷ୍ଟଟା ବିରିୟାନୀଟା?
ଟେଷ୍ଟ କରେ, ଟେଷ୍ଟ କରିସାରିଲେ କହିବି।
ବେ କର, ବେ କର। ଚିକେନଟା କେମିତି ଲାଗୁଛି? କେମିତି ଲାଗୁଛି?
ତ ଭକୁର ବାଇଟ୍ ତ ଆପଣମାନେ ଶୁଣି ସାରିଲେ। ତ ଚାଲନ୍ତୁ ମଉସାଙ୍କ ପାଟିରୁ କିଛିଟା ୱାର୍ଡ଼ ଶୁଣିବା, ଚାଲ।
ତ ମଉସା, ଏକୁଟିଆ ଲୋକ ହେଇକି ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି?
ପ୍ରୋବ୍ଲେମ୍ ତ ହେଉନି, ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏଥିରେ ଆଡଜଷ୍ଟ କରି ଚଳିବାକୁ ପଡ଼ୁଛି ଆଉ କ'ଣ।
ହଁ, ତ ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆମର ସିନ୍ଦୁରିଆ, ନୟାଗଡ଼ ବଡ଼ ଦୂର ଆରମ୍ଭ। ତୁମେ ସିନ୍ଦୁରିଆ ଚେକ୍ ଗେଟ୍ ବୋଲି ଜାଗାଟା, କିନ୍ତୁ ବର୍ତ୍ତମାନ ଇଦଗାହ ମାର୍କେଟ ଏଟା ସିନ୍ଦୁରିଆ, ନୟାଗଡ଼ ସିନ୍ଦୁରିଆ।
ତ ମଉସାଙ୍କର ଏଇ ସ୍ମାଇଲ୍ ପାଇଁ କିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।